କଣ କହିଲୁ? ଲଙ୍କାର ଇଜ୍ଜତ ଦେବା ବି ଚେଷ୍ଟା କରୁଥିଲା। ଆରେ, ଶଳାଟା ହିରୋ ଭଳି ଦେଖାଯାଉଛି ବେ, ହେଲେ ଭିଲିଆନର କାମ କରୁଛି। ବାह, ମୁଁ ତ ବାହାରୁ ଦେଖିଥିଲି ସୁନ୍ଦର ଚିକଣ ଚାକଣ ହିରୋ ଭଳିଆ ଅଛୁ, ହେଲେ ଭିଲେନର କାମ କରୁଛୁ। ଏଇଟା ହଉଛି ପ୍ରତାପ ସିଂ ଠାକୁରର ଏରିଆ। ଯା, ଲଙ୍କାକୁ ଭୁଲ ଲାଗି ଏଇ ଜାଗା ଛାଡ଼ିଦେ।
ମୁଁ କେବେ ତାକୁ ଭୁଲ ମାଗି ପାରିବିନି।
ଗୋଟାଏ ଚାନ୍ସ ଚାଲି ଯାଇଛି। ମଣିଷ ଜୀବନରେ ଭଗବାନ ତିନିଟା ଚାନ୍ସ ଦିଅନ୍ତି, ହେଲେ ଏ ପ୍ରତାପ ସିଂ ଠାକୁର ଗୋଟାଏ ଚାନ୍ସ ତୋତେ ଦେଇ ସାରିଛି। ଦେ, ସମୟ ଅଛି, ବଦଳି ଯାଇ ସେଇଟାକୁ ଭୁଲ ମାଗି ତୁ ଜାଗା ଛାଡ଼ିଦେ।
ନା, ଭୁଲ ମାଗିବ ତ ସେ ମାଗିବ, ମୁଁ କେବେ ଭୁଲ ମାଗି ପାରିବିନି।
ବେଶୀ ଚାଲାକି ହନା ଧନ, ଭକୁଆ। ଏଇଟା ତୋର 3 ନମ୍ବର ଚାନ୍ସ। ଯା, ଲଙ୍କାକୁ ତୁ ସେ ଘଟଣା କରିଛୁ, ତାକୁ ତୁ ଭୁଲ ମାଗି ଏ ଜାଗା ଛାଡ଼ିଦେ ରେ ବାପା।
ମୁଁ ମରିଯିବି ପଛେ, ମୁଁ କେବେ ତାକୁ ଭୁଲ ମାଗି ପାରିବିନି।
ସେଇଥିପାଇଁ ପ୍ରତାପ ସିଂ ଠାକୁର ତୋତେ ବାରମ୍ବାର ଚାନ୍ସ ଦେଇ ଚାଲିଛି। ସେଇଥିପାଇଁ ମୁଁ କହେ, ବେଶୀ ଚାଲାକି ହନା ଧନ, ଭକୁଆ। ତୋର 3 ନମ୍ବର ଚାନ୍ସ ଚାଲିଯାଇଛି। ଭଗବାନ ସବୁବେଳେ ମଣିଷକୁ ତିନି ଥର ଚାନ୍ସ ଦିଅନ୍ତି, ହେଲେ ମୁଁ ଚାରି ଥର ତୋତେ ଚାନ୍ସ ଦଉଛି। କାହିଁକି ନା ତୋତେ ଦେଖିଲା ପରେ ମତେ କାହିଁକି କେଜାଣି ଭାରି ନିଜର ନିଜର ଲାଗୁଛୁ। ଭୁଲ କରିଛୁ ମାନୁଛି ମୁଁ, ହେଲେ ତୋ ଜୀବନର ଏଇଟା ହଉଛି ଶେଷ ଚାନ୍ସ। ଶେଷ ପାହାଚରେ ଠିଆ ହୋଇ ତୁ ଖାଲି ଚିତ୍କାର କରୁଛୁ ବୋଲି ଭାବିଲେ। ଶେଷ ଚାନ୍ସ ପାଇଁ ଲଙ୍କାକୁ ଭଲ ଲାଗେ ଜାଗା ଛାଡ଼।
ଛେ, ତୁ ମଣିଷ ନୁହେଁ ବେ। ଚାନ୍ସ ଦେଇକି ଠିଆ ହେଇଛୁ। ତୁ ସତରେ ଗୋଟେ ମଣିଷ, ତାହେଲେ ମୋ ସହିତ ସାମ୍ନା କରିବେ।
ବାଘ ହୁଏ ଶିକାର ଖୋଜେ, ହେଲେ ଯେ ପ୍ରତାପ ସିଂ ଠାକୁର ହୁଏ ଲାଶ କରେ ନା। ମୋ ଆଖି ଆଗରେ ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି ଗୋଟାଏ ମରଦ ଠିଆ ହେଇ କଥା ହଉଛି। ରାହୁଲ, ସେ କଣ କହିଲା ଶୁଣିପାରିଲୁନି? ଦେଖନ୍ତୁ କହିବେ। ଆରେ କହ, କେମିତି ଲାଗୁଛି? ଭଲ ଲାଗୁଥିବ ନା? ତୋତେ ସବୁ ଚାନ୍ସ ଦେଇ ମୁଁ ଗୋଟାଏ ବୋକା ହେଇଯାଇଛି। କହ, ଏବେ ତ ଜୀବନର କାହାଣୀଟା ଧୀରେ ଧୀରେ ଆରମ୍ଭ ହେଇଛି। କେମିତି ଲାଗୁଛି ତତେ କହ।
ଭୁଲ ହେଇଯାଇଛି, କିଛି ନ ଜାଣି ମୁଁ ତାକୁ ଯାହା ତା କହିଦେଇଛି। ଆପଣମାନଙ୍କୁ ହାତ ଯୋଡ଼ି ନହୁରା ହଉଛି, ମତେ ଛାଡ଼ି ଦିଅନ୍ତୁ, ମୁଁ ଏଠାରୁ ଚାଲିଯିବି।
କେମିତି ଛାଡ଼ିବି କହ? ଆମେ ସବୁ କଥା ମାରି ଛାଡ଼ି ସେଇ ଶଳା ପୁରା ପାଖରେ ଜଗିବ। ମଣିଷ ଜୀବନରେ ମୁଁ କେବେ ଛାଡ଼େନି ତୋତେ। ଚାନ୍ସ ଦେଇକି ମୁଁ ହାଲିଆ ହେଇଯାଇଛି ବେ। ତୁ ଯେତେ ଚିତ୍କାର କଲେ କି।
ଶେଷ ଥର ପାଇଁ ଦେଖିଲେ ତୁ ଏ ଦୁନିଆରେ ବଞ୍ଚିବାର ହଉଛି ଏଇଟା ତୋର ଶେଷ ରାତି ଆଇଲୁ, ଆଉ କେଇଟା ସମୟ ପରେ ତୁ ମରିବୁ। ହେଲେ ଦେଖ, ଦୁନିଆରେ ତୁ ଯାହା ଦେଖିବା କଥା ଦେଖିଦେ। ଦେଖୁ ଗଲେ ଛଅଟା ଦେଖୁଥାଉ ଥାଉ ଏଠୁ ମାରି ଶେଷ।
ଏ ଦେଖ ଆଣିଲୁ।
ବାह।
ନାଇଁ ବେ ନାଇଁ, ମୋର ଇଚ୍ଛାରୁ ରାମ ନାମ ସତ୍ୟ ହେଇଗଲା। ରାହୁଲ, ଛୁଆଟା ମନ୍ଦିର ଭିତରେ ମରିଗଲା ବେ, କଣ ହବ ଏବେ କହ? ମୋ ମୁଣ୍ଡ କିଛି କାମ କରୁନି।
ମାମୁଁ, ଏଇ ରାମ ମୁଁ ପାରିବ ନା। ଆପଣ ଦେଖୁଛନ୍ତି ଲୁହରେ ମର୍ଡର କରିବାକୁ ପାରିବ ନହେଲେ।
ସତରେ ମୋ ଭାଗ୍ୟକୁ ଆଜି ମାନିବାକୁ ପଡ଼ିବ। ପିଲାଦିନେ ବାପା ମା ଠାରୁ ବି ଅଲଗା ହେଇଗଲି।
ଚନ୍ଦ୍ର ପିଙ୍କୁ ଗଲ
ଭାବୁଛି ସଂସାର କରିବି ବୋଲି
ଯାଏ ଦିଦି ଯାଏ।
ଯାହାର ହାତ ଧରିଥିଲି,
ଜଗଲିସ୍ କା
ସେ ବି ମତେ ଛାଡ଼ି ଚାଲିଗଲା। ମୁଁ ବଞ୍ଚିବି କେମିତି?